କାଢ଼ନ୍ତୁ, ନିଅନ୍ତୁ। କେତେ ଆସିଲା? ଠିକ ଅଛି, ଠିକ ଅଛି ସବୁ। ଆପଣମାନେ ଭ୍ୟାକ୍ସିନ ଡୋଜ୍ ନେଇଛନ୍ତି? ମକ୍ ପୋଲ୍ ଥିଲାବେଳେ ଥିଲେ? ମକ୍ ପୋଲ୍ ଥିଲାବେଳେ ଆପଣମାନେ ଥିଲେ? ମକ୍ ପୋଲ୍ ଥିଲେ ତ? ଦେଖିଲେ ସବୁ ଠିକ?
ହଉ ହଉ ହଉ, ଆଙ୍କୁଲାରେ ଅଛୁ, ଆଙ୍କୁଲାରେ। ଏବେ ଆମେ ଅଛୁ ପିପିଲି ଉପନିର୍ବାଚନକୁ ନେଇ ଏବେ ମତଦାନ ଚାଲିଥିବା ବେଳେ ଡେଲାଙ୍ଗରେ ମଧ୍ୟ ମତଦାନ ଶାନ୍ତିଶୃଙ୍ଖଳା ସହିତ ଆରମ୍ଭ ହୋଇଛି। ଲୋକମାନେ ଲମ୍ବା ଲାଇନରେ ରହୁଛନ୍ତି, କୋଭିଡ଼ କଟକଣାକୁ ମାନୁଛନ୍ତି। କିଭଳି ଭାବରେ ସେମାନେ ସେମାନଙ୍କର ପ୍ରାର୍ଥୀଙ୍କୁ ଭୋଟ ଦେବେ ସେଥିପାଇଁ ସମସ୍ତେ ହିଁ ଆସି ପହଞ୍ଚନ୍ତି। ଅଫିସରମାନେ ରହିଛନ୍ତି, ପୋଲିଂ ଅଫିସରମାନେ ଅଛନ୍ତି, ଏଜେଣ୍ଟମାନେ ଅଛନ୍ତି। ଆଉ ଯେଉଁ ଲୋକଙ୍କ କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲାପାଳ ନିଜେ ଆସିକରି ସ୍ଥିତି ପରଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଜିଲ୍ଲାପାଳଙ୍କର, ସିଧା ଆସୁଛନ୍ତି, ପ୍ରତି ବୁଥରେ ହିଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ କରାଯିବ। ଲୋକମାନେ ମଧ୍ୟ, ପୋଲିସ କର୍ମଚାରୀ ମଧ୍ୟ ଥର୍ମାଲ ସ୍କାନିଂ ରଖିଛନ୍ତି, ଯେଉଁଥିରେ କି ଲୋକମାନଙ୍କର ସ୍କାନିଂ କରାଯିବ। ହାତରେ ସାନିଟାଇଜର ରହିଛି, ଯେଉଁମାନେ ଆସୁଛନ୍ତି ତାଙ୍କୁ ପ୍ରଥମେ ସାନିଟାଇଜର ଦିଆହେବ, ତାଙ୍କ ଥର୍ମାଲ ସ୍କାନିଂ କରାଯିବ ଏବଂ ଏହାପରେ ତାଙ୍କୁ ଭୋଟ ବୁଥ କେନ୍ଦ୍ରକୁ ନିଆଯିବ ଏବଂ ଏହାପରେ ସେଠାରେ ସେମାନେ ହିଁ ଭୋଟ ଦେବେ। ତେବେ ଏ ଯେଉଁ ହେଉଛି ବଡ଼ ଆଙ୍କୁଲାର ଯେଉଁ ବୁଥ ରହିଛି, ବୁଥରେ ହିଁ ଏ ହେଉଛି ଏକ ଆଦର୍ଶ ବୁଥ, ଯେଉଁ ବୁଥକୁ ପ୍ରଶାସନ ପକ୍ଷରୁ ଆଦର୍ଶ ବୁଥ ଭାବେ ଏଠାରେ ଏହାକୁ ସ୍ଥାନିତ କରାଯାଇଛି, ପଦକ୍ଷେପ ନିଆଯାଉଛି। ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ତହସିଲଦାର ରହିଛନ୍ତି, ବିଡ଼ିଓ ରହିଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି କିଭଳି ଭାବରେ ଏହାକୁ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିବ। ଜିଲ୍ଲାପାଳ ନିଜେ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଯେହେତୁ ଏହା ଏକ ମଡେଲ ବୁଥ ରହିଛି, ମଡେଲ ବୁଥରେ କିଭଳି ଭାବରେ ଯେଉଁ ମାନେ ଦୀର୍ଘ ସମୟ ଧରି ରହିଛନ୍ତି, ଭୋଟରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଥର୍ମାଲ ସ୍କାନିଂ କରାଯାଉଛି, ଆଲୋଚନା କରୁଛନ୍ତି କିଭଳି ଭାବରେ ସମସ୍ତେ ମତଦାନ ଦେବା ପାଇଁ ଚାହୁଁଛନ୍ତି। ସାର୍ଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଯେଉଁ ଭୋଟ ଚାଲିଛି, ଭୋଟରେ କେମିତି କ'ଣ ବ୍ୟବସ୍ଥା ରହିଛି, ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସାର୍ କେମିତି କ'ଣ
କେହି ପଲିଟିକାଲ କେହି ଆପଣଙ୍କର ଉପରେ କିଛି
ଆଦର୍ଶ ବୁଥ ସମ୍ପର୍କରେ ହିଁ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ପରିସ୍ଥିତି ବୁଲୁଛନ୍ତି, ଆଦର୍ଶ ବୁଥ ମଧ୍ୟ ଦେଖୁଛନ୍ତି, ସାର୍ କେମିତି କ'ଣ ରହୁଛି?
ସବୁ ଠିକ ଚାଲିଛି, ଆପଣ ନିଜେ ଦେଖୁଛନ୍ତି। ଆମେ ସବୁ କୋଭିଡ ପ୍ରୋଟୋକଲ ଫଲୋ କରୁଛୁ और ମାସ୍କ और ଗ୍ଲୋଭ୍ସ ବି ଦିଆହେଉଛି ଭୋଟରମାନଙ୍କୁ, ତାଙ୍କର ଥର୍ମାଲ ସ୍କ୍ରିନିଂ ବି କରାହେଉଛି, ସାନିଟାଇଜର ବି ଆମେ ବ୍ୟବସ୍ଥା କରିଛୁ। ସବୁ ପୋଲିଂ ଏଜେଣ୍ଟ ମାନଙ୍କର ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ବି ଆମେ କହିଛୁ କରିବା ପାଇଁ और ପୋଲିଂ ପ୍ରୋସେସ୍ ବି ଆମର ସ୍ମୁଥଲି ଚାଲିଛି। ଇଭିଏମ୍ ମେସିନ୍ ବି ପୁରା ପ୍ରପରଲି କାମ କରୁଛି। ସେକ୍ଟର ଅଫିସର, ବିଡ଼ିଓ, ତହସିଲଦାର ମାନେ ବୁଲି କରିକି ରେଗୁଲାରଲି ପ୍ରତ୍ୟେକ ବୁଥ୍ ଟଚ୍ କରିକି ଦେଖୁଛନ୍ତି। ପୁଲିସ ତରଫରୁ ବି ସେମାନେ ମୋବାଇଲ ପେଟ୍ରୋଲିଂ, ଷ୍ଟାଟିକ୍ ଫୋର୍ସ ସବୁ ରଖିଛନ୍ତି। କୌଣସି ପ୍ରକାର ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଆସିନାହିଁ। ଯଦି କିଛି ଆସିବ ଆମେ ତାକୁ ରେକ୍ଟିଫାଏ କରିବୁ।
କେତୋଟି ଆଦର୍ଶ ବୁଥ କରାଯାଇଛି ଏବଂ ଆଦର୍ଶ ବୁଥ ସାର୍ ଲୋକଙ୍କୁ ମେସେଜ କ'ଣ ସାର୍?
ଆମେ ଟୋଟାଲ କନଷ୍ଟିଟ୍ୟୁଏନ୍ସିରେ 20 ବୁଥ୍ କରିଛୁ ମଡେଲ ବୁଥ୍ ହିସାବରେ, ଯେଉଁଠିକି ଭୋଟରମାନଙ୍କୁ ଆହୁରି ଆଟ୍ରାକ୍ଟ କରିବା ପାଇଁ ଟେଣ୍ଟ ଆରେଞ୍ଜମେଣ୍ଟ, ଭଲ ପବ୍ଲିକ କମ୍ୟୁନିଟି और ସେମାନଙ୍କୁ welcome କରିବା ପାଇଁ ଆମେ ଅଲଗା ଅଲଗା ଆରେଞ୍ଜମେଣ୍ଟ କରିଛୁ।
ନିଶ୍ଚିତ ଭାବରେ ଯାହା ରହିଛି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।